ଆଜି 26.07.2025ର ମୁରଲୀ ଦିଦିଙ୍କ ଠାରୁ ଶୁଣିବା। ଆଉ କ୍ଲାସ୍ଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ବାବା କହିଛନ୍ତି, ସଂସାରରେ ସମସ୍ତେ ସୁଖ ଚାହୁଁଛନ୍ତି, କିନ୍ତୁ ଏ ସଂସାରରେ କେବଳ ଦୁଃଖ ହିଁ ଦୁଃଖ। ପ୍ରତ୍ୟେକ ଘରେ ଅଶାନ୍ତି, ପ୍ରତ୍ୟେକ ଘରେ ଦୁଃଖ। ତେଣୁ ସମସ୍ତେ ଇନ୍ଦ୍ରିୟ ସୁଖ ପଛରେ ଗୋଡ଼ଉଛନ୍ତି, କିନ୍ତୁ ଇନ୍ଦ୍ରିୟ ସୁଖ ଅଳ୍ପ ସମୟ ପାଇଁ ସୁଖ। ଅବିନାଶୀ ସୁଖ ବାବାଙ୍କ ଠାରୁ ମିଳୁଛି, ତାକୁ କୁହାଯାଉଛି ଅତୀନ୍ଦ୍ରିୟ ସୁଖ। ଅତୀନ୍ଦ୍ରିୟ ସୁଖ ଦ୍ୱାରା ହିଁ ଆମେ ପ୍ରକୃତରେ ଚିରସ୍ଥାୟୀ ସୁଖ ଅନୁଭବ କରିବା। ଏ ଅତୀନ୍ଦ୍ରିୟ ସୁଖ କେଉଁମାନେ ଅନୁଭବ କରିପାରିବେ? ଯେଉଁମାନଙ୍କର ଜ୍ଞାନର ରତ୍ନ ଥିବ। ଇନ୍ଦ୍ରିୟ ସୁଖ ଧନ ଦ୍ୱାରା ଅନୁଭବ କରିବାକୁ ଚାହୁଁଛନ୍ତି, ଧନ ପଛରେ ପଡ଼ୁଛନ୍ତି, କିନ୍ତୁ ଅତୀନ୍ଦ୍ରିୟ ସୁଖ ଜ୍ଞାନ ଧନ ଦ୍ୱାରା ପ୍ରାପ୍ତ ହେବ। ଯାହା ପାଖରେ ଯେତେ ଜ୍ଞାନ ଧନ ଥିବ, ଯିଏ ଯେତେ ଜ୍ଞାନକୁ, ଏମିତି ନୁହଁ ଖାଲି କହିଦେଲେ ଜ୍ଞାନରେ ଧନୀ ତାହା ନୁହଁ, କହିବାର ତ ଗୋଟେ କଳା, କିନ୍ତୁ ଜ୍ଞାନକୁ ଜୀବନରେ ଯିଏ ଯେତେ ଧାରଣ କରିବ ସେ ସେତେ ହର୍ଷିତ ରହିବ। 25 ତାରିଖର ମୁରଲୀରେ ବାବା କ୍ଲିୟର କରି କହିଛନ୍ତି, ଯିଏ ଯେତେ ଜ୍ଞାନ ରତ୍ନ ଧାରଣ କରିବ ସେ ସଦା ହର୍ଷିତ ରହିବ ଲକ୍ଷ୍ମୀନାରାୟଣଙ୍କ ପରି। ତ ଯେତେ ଅତୀନ୍ଦ୍ରିୟ ସୁଖ ଅନୁଭବ କରିବାକୁ ଚାହୁଁଛ, ସେତେ ଜ୍ଞାନକୁ ନିଜ ଜୀବନରେ ଧାରଣ କର। ଯେତେ ଜ୍ଞାନକୁ ଧାରଣ କରେ, ସେତେ ଅତୀନ୍ଦ୍ରିୟ ସୁଖରେ ଆମେ ଅନୁଭବ କରିପାରିବା।
ଲୋକ ସୁଖ ପାଇଁ ହେଲେ କେତେ କ'ଣ ବାହାରକୁ ଯାଉଛନ୍ତି, ପଇସା ରୋଜଗାର କରୁଛନ୍ତି, ମାନେ ଏସବୁ ଖୁସି ଦେଉ।
ରୋଜଗାର
ଆକ୍ଚୁଆଲି ଏସବୁ ଖୁସି ଦେଉନି ନାଇଁ ପଇସା ନା ସମ୍ବନ୍ଧ ସମ୍ପର୍କ ନା କେଉଁ ମନ୍ଦିରକୁ ଗଲେ ଖୁସି ଲାଗିବ ନା କେମିତି କ'ଣ ଅଳ୍ପ ମୁଁ ପର୍ସନାଲ ବି ମୁଁ ବି ଯେତେବେଳେ ମାନେ ଡିମୋଟିଭେଟ୍ ହୁଏ, ମାନେ ମୋଟିଭେସନ୍ ପାଇଁ ହେଲେ ୟୁଟ୍ୟୁବରୁ କିଛି ସର୍ଚ୍ଚ କରେ ସେଇ 5 ମିନିଟ୍ ପାଇଁ, ତାପରେ ଯେମିତି ସେମିତି ଗୋଟେ ପରିସ୍ଥିତି ଯେମିତି ସେମିତି ହେଇଯାଏ।
ଯେଉଁ ଇନ୍ଦ୍ରିୟ ଦ୍ୱାରା ସୁଖ ପାଉ ନଉଛେ।
କିନ୍ତୁ ଆପଣ ଯେମିତି କହିଲେ ଯେଉଁ ଜ୍ଞାନ, ସେ ଜ୍ଞାନଟା ଆମକୁ ମାନେ ଯେତେବେଳେ ଆମେ ଚାହେଁ ଆମ ଲାଇଫରେ ପ୍ରୟୋଗ କରିପାରିବା। କୁଆଡ଼େ ବାହାରୁ ଆଉ ଖୋଜିବାକୁ ଦରକାର ପଡ଼େନି, ଆମେ ଗୋଟେ ଜାଗାରେ ଘରେ ରହିଲେ ମଧ୍ୟ ନିଜକୁ ନିଜେ ଖୁସିରେ ରଖିପାରିବା।
ଯୋଉଠି କରେଣ୍ଟ ଲାଗୁଛି,
ଇଏ ଗୋଟେ ପୁରା ମାନେ ଆମ ପାଇଁ ଗୋଟେ କରେଣ୍ଟ ଭଳିଆ କାମ ଦେବ ପୁରା।
ଓମ୍ ଶାନ୍ତି, ଓମ୍ ଶାନ୍ତି। ମୀଠେ ବଚ୍ଚେ, ଏହି ସଙ୍ଗମ ଯୁଗ ବିକର୍ମ ବିନାଶ କରିବାର ଯୁଗ। ଏହି ଯୁଗରେ ତୁମମାନଙ୍କୁ କୌଣସି ବିକର୍ମ କରିବାର ନାହିଁ, ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯେହେତୁ ଆମେ ପବିତ୍ର ହେଲେ ହିଁ ଶାନ୍ତିଧାମକୁ, ସୁଖଧାମକୁ ଯାଇପାରିବା। ତେଣୁ ବାବା କହିଲେ, ଏହି ସଙ୍ଗମ ଯୁଗ ବିକର୍ମ ବିନାଶ କରିବାର ଯୁଗ। ଏହି ଯୁଗରେ ତୁମମାନଙ୍କୁ କୌଣସି ବିକର୍ମ କରିବାର ନାହିଁ, ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ପ୍ରକୃତ ଶ୍ରେଷ୍ଠ ମଣିଷ କାହାକୁ କୁହାଯିବ? ଯେ ପବିତ୍ର। ମଣିଷଟା ସୁଧୁରି ଯାଇଛି ବୋଲି କେତେବେଳେ କୁହାଯାଏ? ଯେ ପବିତ୍ର। ରୟାଲ କ୍ୱାଲିଟିର କେତେବେଳେ କୁହାଯାଏ? ଯିଏ ପବିତ୍ର। ଯିଏ ଅପବିତ୍ର ତାକୁ ଶ୍ରେଷ୍ଠ ମାନବ ବୋଲି କୁହାଯାଇପାରିବ ନାହିଁ। ତେଣୁ ଚାହେ ସେ ବୈଜ୍ଞାନିକ ହୁଅନ୍ତୁ, ଚାହେ ସେ ନେତା ହୁଅନ୍ତୁ, ଚାହେ ସେ ଅଭିନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଜ ନିଜ ମାର୍ଗରେ ଯଦି ଉଚ୍ଚ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ସେମାନେ ପବିତ୍ରତାକୁ, ବ୍ରହ୍ମଚର୍ଯ୍ୟ ବ୍ରତକୁ ନିଜ ଜୀବନରେ ନିଶ୍ଚିତ ରୂପେ ଗ୍ରହଣ କରିଥାନ୍ତି, ଯଦ୍ୱାରା ସେମାନେ ନିଜ ନିଜ ଜୀବନର ଲକ୍ଷ୍ୟସ୍ଥଳରେ ଅତି ସହଜରେ ଏବଂ ଉଚ୍ଚ ସ୍ଥାନରେ ପହଞ୍ଚି ପାରୁଛନ୍ତି। ସେ ଗାୟିକା ହୁଅନ୍ତୁ କିମ୍ବା ସେ ଅଭିନେତ୍ରୀ ହୁଅନ୍ତୁ, ଅଭିନେତା ହେଲେ ମଧ୍ୟ ଏମିତି ବହୁତ ଅଛନ୍ତି ଯେଉଁମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି। ତେଣୁ ବାବା କହିଛନ୍ତି, ଆଜିକାଲି ଦେଖ ମୋବାଇଲ ପଛରେ ପଡ଼ି ଲୋକ କେତେ ଚରିତ୍ରହୀନ ହେଇଯାଉଛନ୍ତି। ତେଣୁ ଏ ମୋବାଇଲ, ବାବା ଯେଉଁ ପିକ୍ଚର ବିଷୟରେ, ସିନେମା ବିଷୟରେ କହୁଛନ୍ତି, ଆଗେ ତ ସିନେମା ଦେଖୁଥିଲେ, କିନ୍ତୁ ଏବେ ତ ପ୍ରତ୍ୟେକଙ୍କ ହାତରେ ସିନେମା, ପ୍ରତ୍ୟେକଙ୍କ ହାତରେ ମୋବାଇଲ। ତ ମୋବାଇଲ ହିଁ ମଣିଷକୁ, ମୋବାଇଲ ଆମକୁ ଯେତେ କାମକୁ ଆସୁଛି ଆମେ ଠିକ୍ ୱେରେ ୟୁଜ୍ କଲେ, ତାକୁ ଯଦି ଆମେ ଠିକ୍ ମାର୍ଗରେ ୟୁଜ୍ କଲେନି, ସେ ହିଁ ଆମର ସମୟ, ଶକ୍ତି ଏବଂ ସଂକଳ୍ପକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଉଛି। ତେଣୁ ବାବା କହୁଛନ୍ତି, ଏବେ ମୋବାଇଲ ପଛରେ ପଡ଼ିକି କୌଣସି ବିକର୍ମ କରନି ଏବଂ ପୁରୁଷାର୍ଥ କର ପବିତ୍ର ହେବା ପାଇଁ। ପ୍ରଶ୍ନ, ଅତୀନ୍ଦ୍ରିୟ ସୁଖର ଅନୁଭବ କେଉଁ ସନ୍ତାନମାନେ କରିପାରିବେ? ଯେଉଁମାନେ ଅବିନାଶୀ ଜ୍ଞାନରତ୍ନରେ ଭରପୁର ଅଟନ୍ତି, ସେହିମାନଙ୍କୁ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭବ ହୋଇପାରିବ। ଯେଉଁମାନେ ଯେତେ ଜ୍ଞାନକୁ ଜୀବନରେ ଧାରଣ କରିପାରିବେ, ସେମାନେ ସେତେ ଧନବାନ ହେବେ। ଏବେ ସାଧାରଣ ମଣିଷ ମଧ୍ୟ ଯଦି ପାଠ ପଢ଼ୁଛି, ଗରିବ ପିଲାଟି ମଧ୍ୟ, ଯେମିତି ଆମେରିକାର ପ୍ରଥମ ପ୍ରେସିଡେଣ୍ଟ ସାହିର ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼ିକିରି ସେ ଆମେରିକାର ପ୍ରେସିଡେଣ୍ଟ ହେଇଯାଇଥିଲେ। ତେଣୁ ମନୁଷ୍ୟକୁ ଉଚ୍ଚ ସ୍ତରକୁ ଯିବା ପାଇଁ ଧନ ହିଁ ଆବଶ୍ୟକ ବୋଲି ଭାବୁଛୁ, କିନ୍ତୁ ଯାହା ପାଖରେ ଜ୍ଞାନ ଅଛି ସେ ଧନ ମଧ୍ୟ ରୋଜଗାର କରିପାରିବ। ତେଣୁ ଜ୍ଞାନ ହେଉଛି ମୁଖ୍ୟ। ତେଣୁ ବାବା କହୁଛନ୍ତି, ଯେଉଁମାନେ ଯେତେ ଜ୍ଞାନକୁ ଜୀବନରେ ଧାରଣ କରିବେ। ଏବେ ବାବା ଆସିଛନ୍ତି, ଯାହା ଅତୀତ ହୋଇଗଲାଣି ତାହା ପୁଣି ଭବିଷ୍ୟତରେ ହେବ। ବାବା ରାଜଯୋଗ ଶିଖାଉଛନ୍ତି, ପୁଣି ସତ୍ୟଯୁଗରେ ରାଜ୍ୟ ପାଇବ। ବର୍ତ୍ତମାନ ସଙ୍ଗମ ଯୁଗ, ଏହି କଥା ତୁମମାନଙ୍କ ବ୍ୟତୀତ କେହି ଜାଣିନାହାନ୍ତି। ତୁମେ ପ୍ରତ୍ୟକ୍ଷ ରୂପେ ରାଜଯୋଗ ଶିଖୁଛ, ଏହା ଅତି ସହଜ ଅଟେ। ଛୋଟ ବଡ଼ ଯେଉଁ ସନ୍ତାନମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ମୁଖ୍ୟ କଥା ନିଶ୍ଚୟ ବୁଝାଇବାକୁ ହେବ ଯେ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ବର୍ତ୍ତମାନ ବିକର୍ମ ବିନାଶ କରିବାର ସମୟ ଅଟେ। ତେଣୁ ଏପରି କିଏ ଥିବେ ଯିଏ ପୁଣି ବିକର୍ମ କରିବେ? କିନ୍ତୁ ମାୟା ବିକର୍ମ କରାଇ ଦେଉଛି। ଭାବୁଛନ୍ତି ମାୟାର ଚାପୁଡ଼ା ଲାଗିଗଲା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା। କିଏ କିଏ ଅଛନ୍ତି ବିକର୍ମ କରିଦେଉଛନ୍ତି, ପୁଣି ଭାବୁଛନ୍ତି ମାୟାର ଚାପୁଡ଼ା ମୋତେ ବାଜିଗଲା, ମୋତେ ପୁଣି ମୋ ଦ୍ୱାରା ବିକର୍ମ ହେଇଗଲା। କିନ୍ତୁ ବିକର୍ମ କଲା ପରେ ତାକୁ କୁହାଯିବ ପଶ୍ଚାତାପ। କିନ୍ତୁ ବିକର୍ମ କରିବା ପୂର୍ବରୁ ଯେ ଭାବୁଛି ତାକୁ କୁହାଯିବ ଜ୍ଞାନୀ। ଆଉ ଯିଏ ଜ୍ଞାନୀ ସେ କେବେ ବିକର୍ମ କରିବ ନାହିଁ। ତେଣୁ ଅତୀନ୍ଦ୍ରିୟ ସୁଖ ପାଇଁ ଜ୍ଞାନର ନିହାତି ଆବଶ୍ୟକ। ବାବା ଡାକୁଛନ୍ତି, ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। ତେଣୁ ବାବା ଆସିଛନ୍ତି ପବିତ୍ର କରିବା ପାଇଁ। ତେଣୁ ପବିତ୍ର ହେବା ଦରକାର ନା, ଈଶ୍ୱରଙ୍କର ହୋଇ ପୁଣି ପତିତ ହେବା ଅନୁଚିତ। ଜ୍ଞାନ ତ ଅନେକ ଅଛି ଲୋକଙ୍କ ପାଖରେ, କିନ୍ତୁ ଏଇଠି ଜ୍ଞାନର ସାର ହେଉଛି ପବିତ୍ରତା। ଗୁଲଜାର ଦାଦି ବେଶୀ କଥା କହୁନଥିଲେ। ଦାଦିଙ୍କୁ କାହିଁକି, ଦାଦି ସବୁବେଳେ ସନ୍ଦେଶରେ କାହିଁକି ଯାଉଥିଲେ? ବ୍ରହ୍ମା ବାବା ଥିବା ସମୟରେ ଅନେକ ଜଣ ସନ୍ଦେଶକୁ ଯାଉଥିଲେ, ପ୍ରାୟ ସମସ୍ତେ। କିନ୍ତୁ ଏତେ ଜଣ ସନ୍ଦେଶକୁ ଗଲେ ମଧ୍ୟ ବାବା ଗୁଲଜାର ଦାଦିଙ୍କୁ ମୁଖ୍ୟ କରିଥିଲେ, କାରଣ ଗୁଲଜାର ଦାଦିଙ୍କ ଭିତରେ ସଚ୍ଚୋଟତା ଥିଲା। ସେ ଯାହା ଦେଖିଥିଲେ ତାହା ହିଁ କହୁଥିଲେ, ଗୋଟେ ବି ଶବ୍ଦ ଏପଟ ସେପଟ ଏକ୍ସଟ୍ରା କରୁନଥିଲେ କି ଲେସ୍ କରୁନଥିଲେ। ତେଣୁ ଜ୍ଞାନ ଥିବା ବଡ଼ କଥା ନାହିଁ, କିନ୍ତୁ ସେ ଜ୍ଞାନ ଦ୍ୱାରା ଜୀବନରେ ପବିତ୍ରତାକୁ କେତେ ଆଣିଛେ। ତେଣୁ ବାବା ଗୁଲଜାର ଦାଦିଙ୍କ ଶରୀରରେ ହିଁ ଆସିଥିଲେ, ତାଙ୍କର ସେକେଣ୍ଡ ରଥ ରୂପେ ତାଙ୍କୁ ଚଏସ୍ କରିଥିଲେ। ତେଣୁ ମୁଖ୍ୟ ହେଲା ମନର ପବିତ୍ରତା, ଶରୀରର ପବିତ୍ରତା, ଧନର ପବିତ୍ରତା ଏବଂ ମନର ପବିତ୍ରତା। ଯାହା ପାଖରେ ମନର ପବିତ୍ରତା ନାହିଁ, ସିଏ ମଧ୍ୟ କେବେ ସୁଖୀ ହେଇପାରେନି, କାରଣ ବ୍ୟର୍ଥ ସଂକଳ୍ପ ମନକୁ ଶାନ୍ତିରେ କେବେ ରହିବାକୁ ଦିଏ ନାହିଁ। ତେଣୁ ବାବା କହୁଛନ୍ତି ମୁଖ୍ୟ ହେଉଛି ପବିତ୍ରତା। ବାବା ଏତେ ପାଠ ପଢ଼ାଉଛନ୍ତି, ତାର ମୁଖ୍ୟ ହେଲା ପବିତ୍ରତା। ଯେକୌଣସି ପରିସ୍ଥିତିରେ ଆମେ ଜ୍ଞାନ ଆଧାରରେ ନିଜକୁ କିପରି ଶ୍ରୀମତ ଆଧାରରେ ନେଇକି ଖୁସିରେ ରହିବା, ତେବେ କୁହାଯିବ ପବିତ୍ରତା। ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ, ଏହି ଭାରତ ହିଁ ପବିତ୍ର ଥିଲା। ଗାୟନ ମଧ୍ୟ କରୁଛନ୍ତି ନିର୍ବିକାରୀ ଦୁନିଆ ଏବଂ ବିକାରୀ ଦୁନିଆ, ତାହା ସମ୍ପୂର୍ଣ୍ଣ ନିର୍ବିକାରୀ। ଆମେ ବିକାରୀ ଅଟୁ, କାହିଁକି ନା ଆମେ ବିକାରଗ୍ରସ୍ତ ହେଉଛୁ। ବିଷର ନାମ ହିଁ ହେଉଛି ବିକାର। ପତିତମାନେ ହିଁ ଡାକୁଛନ୍ତି ଆସି ପବିତ୍ର କର, କ୍ରୋଧିତ ଏପରି ଡାକୁନାହାନ୍ତି। ବାବା ମଧ୍ୟ ପୁଣି ଡ୍ରାମାର ପ୍ଲାନ୍ ଅନୁସାରେ ଆସୁଛନ୍ତି, ଏଥିରେ ଟିକିଏ ହେଲେ ମଧ୍ୟ ଫରକ ପଡ଼ିପାରିବ ନାହିଁ। ବାବା ଡ୍ରାମା ପ୍ଲାନ୍ ଅନୁସାରେ ଆସୁଛନ୍ତି, ଏଥିରେ ଟିକିଏ ହେଲେ ଫରକ ପଡ଼ିପାରିବ ନାହିଁ। ଅର୍ଥାତ୍ 5000 ଡ୍ରାମା ଆକ୍ୟୁରେଟ୍ ପ୍ଲାନିଂ ଅନୁସାରେ ଚାଲିଛି। ପ୍ରତ୍ୟେକ ସିନ୍ ଆମେ କିଛି ବି ଛୋଟିଆ କାମଟି କଲେ ମଧ୍ୟ କେତେ ପ୍ଲାନିଂ କରୁଛେ। ଗୋଟେ ରୋଷେଇ କଲେ ମଧ୍ୟ, ଆମେ ଟିକେ ଭାତ ଡାଲି ଭଜା କଲେ ମଧ୍ୟ ତା ପାଇଁ ପ୍ଲାନିଂ କରିକି ସବୁ ଯୋଗାଡ଼ିକି ରୋଷେଇ କରୁଛେ। 5000 ବର୍ଷର ଡ୍ରାମା ଯେତେବେଳେ ତିଆରି ଚାଲିଛି, ତା ପାଇଁ ପ୍ରି ପ୍ଲାନିଂ ହେଇଛି ନା, ପ୍ରି ପ୍ଲାନିଂ ଅନୁସାରେ ହେଉଛି ନା। ତେଣୁ ବାବା ଆମକୁ କହୁଛନ୍ତି ସବୁବେଳେ ନିଶ୍ଚିନ୍ତ ରୁହ, କୌଣସି କଥାରେ ଚିନ୍ତା କରନି, ଯାହା ବି ପାରୁନ ସବୁ ବାବାଙ୍କୁ ଛାଡ଼ିଦିଅ। ତିନିଟା ଜିନିଷ ଆମେ ସବୁବେଳେ ଧ୍ୟାନ ରଖିବା, ଯାହା ବି ପରିସ୍ଥିତି ଆସୁଛି ତାକୁ ଆମେ ଫେସ୍ କରିପାରିବା। ଯଦି ଆମେ ଫେସ୍ କରିପାରୁନୁ ଆମେ ଟିକେ ସାଇଡ଼୍ ହେଇଯିବା, ଯଦି ସାଇଡ଼୍ ହେଇପାରୁନୁ ତାକୁ ଛାଡ଼ିଦେବା, ଅର୍ଥ ବାବାଙ୍କ ଉପରେ ତାକୁ ଛାଡ଼ିଦେବା। ବାବା ମୁଁ ପାରୁନି ଏବେ, ତମେ ହିଁ ଆକୁ ସୁଧାରିବ, ତମେ ହିଁ ଆକୁ କରିବ। ଯଦି ବାବାଙ୍କ ଉପରେ ଛାଡ଼ିଦେବା ତ ଲାଇଫ୍ରେ ମିରାକଲ୍ସ ହିଁ ମିରାକଲ୍ସ ହେବ। କାରଣ ଆମ ପାଖରେ କ୍ଷମତା ଲିମିଟ୍, କିନ୍ତୁ ବାବା ତ ଅନଲିମିଟ୍ ନା। ଯେତେବେଳେ ବାବାଙ୍କ ଉପରେ ଛାଡ଼ିଦେବା, ବାବା ଆମ ପାଇଁ ଯାହା ଠିକ୍ ସର୍ବୋତ୍ତମ ସେଇଟା ଆମ ପାଇଁ କରିବେ। ଆମେ ଯଦି ଚାହିଁବା, ଛୋଟ ପିଲା ଯେମିତି ବର୍ଷାରେ ଜିଦ୍ଦି କରୁଛି ମୋତେ ଆଇସ୍କ୍ରିମ୍ ଦରକାର, ତାକୁ ତ ବାପା ମା ଦେବେନି, ଆରେ ଓଲଟା ମାଡ଼ ଖାଇବ, କାନ୍ଦିବ। କିନ୍ତୁ ବାପା ମା ତା ପାଇଁ ରଖିଛନ୍ତି ଫ୍ରିଜ୍ରେ, ଯେତେବେଳେ କ୍ଲାଇମେଟ୍ ଠିକ୍ ହେବ ତାକୁ ନିଶ୍ଚୟ ଦେବେ। ଠିକ୍ ସେପରି ଆମକୁ ଯାହା ଯେତେବେଳେ ଆବଶ୍ୟକ ବାବା ତାଙ୍କର ଉପର ଫ୍ରିଜ୍ରେ ରଖିଛନ୍ତି, ସବୁ ଆମକୁ ଦେବେ। କିନ୍ତୁ ଆମକୁ ଟିକେ ଧୈର୍ଯ୍ୟ ଦରକାର, ପେସେନ୍ସ ଦରକାର। ସବୁ ବାବା କହିଦେବା, ବାସ୍ ଆମ ଖେଳରେ ଆମେ ଲାଗିଯିବା। ଛୋଟ ପିଲା ପେନ୍ ପେନସିଲ୍ ଦରକାର, ବାପା ମା କହିଦେଲେ ସେମାନେ ଖେଳିବାକୁ ଗଲେ। କାଲି ନେକ୍ସଟ ଡେ ସ୍କୁଲ ଗଲାବେଳେ ଟିଚର ବୁଝେ, ବାପା ମା ବୁଝେ, ମଝିରେ ଛୁଆକୁ କିଏ କେବେ ଦୋଷ ଦିଅନ୍ତିନି। ଠିକ୍ ସେହିପରି ଯାହା ଆମକୁ ବାବାଙ୍କୁ ଆମେ ଜଣେଇଦେଲେ ବାସ୍ ଆମେ ନିଶ୍ଚିନ୍ତ ହେଇକି ରହିବା। କାହିଁକି କ୍ଲିୟର କରି ବାବା କହିଲେ ଡ୍ରାମାରେ ପୂର୍ବ ନିଶ୍ଚିତ। ତେଣୁ ସକାଳୁ ଉଠୁ ଉଠୁ ଆମେ ଡ୍ରାମା ଉପରେ ତିନି ଚାରିଟା ପଏଣ୍ଟ ନିଶ୍ଚୟ ଭାବିବା। ପ୍ରଥମ ସଂକଳ୍ପ ଆମର ହଉ, ଏକ ତ ବାବାଙ୍କୁ ଧନ୍ୟବାଦ, ଦ୍ୱିତୀୟରେ ଡ୍ରାମା କଲ୍ୟାଣକାରୀ, ଡ୍ରାମା ଏକ୍ୟୁରେଟ୍, ଡ୍ରାମାରେ ଯାହା ବି ପରିସ୍ଥିତି ଆସୁଛି ମୋତେ ମଜବୁତ କରିବା ପାଇଁ ଆସୁଛି, ମୋ ଭିତରେ ଥିବା ଶକ୍ତିକୁ ଇମର୍ଜ କରିବା ପାଇଁ ଆସୁଛି। ଯଦି ଏପରି ମନକୁ ଆମେ ପଢ଼େଇବା ତାହେଲେ ଆମେ ମନ ପବିତ୍ର ହେଇପାରିବ, ଆମେ ସଦା ସାରା ଦିନ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବା। ଏଥିରେ ଟିକେ ହେଲେ ମୋତେ ଫରକ ପଡ଼ିପାରିବ ନାହିଁ। ଯାହା ଅତୀତ ହୋଇଯାଇଛି ତାହା ପୁଣି ବର୍ତ୍ତମାନ ହେବାକୁ ଯାଉଛି। ବାବା ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିଛନ୍ତି, ତେଣୁ ତାଙ୍କୁ ହିଁ ତ୍ରିକାଳଦର୍ଶୀ କୁହାଯାଉଛି। ଏହି କଥା ମନେ ରଖିବାକୁ ହେବ। ଏହା ବହୁତ ମେହନତର କଥା, କିନ୍ତୁ ଘଡ଼ିକୁ ଘଡ଼ି ଭୁଲି ଯାଉଛନ୍ତି। ନଚେତ୍ ତୁମେ କେତେ ଅତୀନ୍ଦ୍ରିୟ ସୁଖ ରହିବା ଉଚିତ। ବାବାଙ୍କୁ ପାଇଲା ପରେ ଆଉ କ'ଣ ଦରକାର ଆମକୁ? କାହିଁକି ଏତେ ଟେନସନ୍? କାହିଁକି ଆମେ କୌଣସି ମାନବ କିମ୍ବା ବସ୍ତୁ ଉପରେ ନିର୍ଭର କରୁଛୁ ସୁଖ ପାଇଁ, ଶାନ୍ତି ପାଇଁ କିମ୍ବା ସେବା ଉପରେ? ନା ସେବା, ନା ମଣିଷ, ନା ବସ୍ତୁ, ନା ବୈଭବ, ନା ପରିସ୍ଥିତି, ଆମକୁ କାହା ଉପରେ ଡିପେଣ୍ଡ କରିବାର କିଛି ଆବଶ୍ୟକ ନାହିଁ। ଆମେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସମସ୍ତେ ଚାହୁଁଛୁ ନା ଆମେ ଫ୍ରିଡ଼ମ୍। ଫ୍ରିଡ଼ମ୍ ମାନେ ଆମେ ଚାହୁଁଛୁ ଆମକୁ କିଏ କିଛି କହିବନି, ଆମ ପାଖରେ ମୁଠେ ଧନ ଥିବ, ଆମେ ଯାହା ଇଚ୍ଛା ତାହା କରିବା। ଆକ୍ଚୁଆଲି ଆକୁ ଫ୍ରିଡ଼ମ୍ କୁହାଯିବନି। ଫ୍ରିଡ଼ମ୍ ଅର୍ଥ କେବେ ବି ଜୀବନରେ କାହା ଉପରେ କୌଣସି କଥାରେ ଆମେ ଡିପେଣ୍ଡ କରିବାନି। ବାବାଙ୍କୁ ମଧ୍ୟ ଆମେ କହିଦେବା, ମନରେ ଏତିକି ଦୃଢ଼ତାରୁ, ନିଜ ଉପରେ ଏତିକି ବିଶ୍ୱାସରୁ ଆମେ ବାବାଙ୍କ ଉପରେ ମଧ୍ୟ ଯେମିତି ଡିପେଣ୍ଡ କରିବାନି। କାହିଁକି ଆମେ ବାବାଙ୍କୁ କହିଦେଲେ ମାନେ ବାବା ତ ଆମର ହେଇ, ବାବାଙ୍କର ଆମ ଛଡ଼ା ଆଉ କିଏ ଅଛି? ଆମର ସିନା ସଂସାର ସାରା ଅଛନ୍ତି। ତେଣୁ ସ୍ୱତନ୍ତ୍ର ଅର୍ଥ କେବେ ମଧ୍ୟ କୌଣସି ଜିନିଷ ଉପରେ ଆମର ସୁଖ ଡିପେଣ୍ଡ ନ ହଉ। ସେଥିପାଇଁ ବାବା କହୁଛନ୍ତି ଯେତେ ଜ୍ଞାନକୁ ଧାରଣା କରିବା ସେତେ ଆମେ ଖୁସିରେ ରହିପାରିବା, ନଚେତ୍ ଆମ ପରି ଅତୀନ୍ଦ୍ରିୟ ସୁଖ କିଏ ଅନୁଭବ କରିପାରେ? ତେଣୁ ବ୍ରହ୍ମା ବାବା ଫାର୍ଷ୍ଟ ଲେଟର୍ କ'ଣ ଲେଖିଥିଲେ ଘରକୁ? ମୁଁ ଯାହା ଖୋଜୁଥିଲି ତାହା ପାଇଗଲି। ମୋତେ ହୀରା ଦେଖିଲେ ଏବେ କଉଡ଼ି ପରି ଲାଗୁଛି, ହୀରା ଦେଖିଲେ ଏବେ ଚଣା ପରି ଲାଗୁଛି। କହିବାର ଉଦ୍ଦେଶ୍ୟ କ'ଣ? ଭଗବାନ ମିଳିଗଲେ ମାନେ ଅର୍ଥ ଆମକୁ ସବୁକିଛି ମିଳିଗଲା। ତ ସେ ଗୋଟିଏ ନଶାରେ ରହିବା, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା। ତୁମମାନେ ଏଠାରେ ଅବିନାଶୀ ଜ୍ଞାନ ଧନ ଦ୍ୱାରା ବହୁତ ବହୁତ ସାହୁକାର ହେଉଛ। ଯାହାର ଯେତିକି ଧାରଣା ସେହି ଅନୁଯାୟୀ ସାହୁକାର ହେଉଛନ୍ତି, କିନ୍ତୁ ତାହା ନୂଆ ଦୁନିଆ ପାଇଁ। ତୁମମାନେ ଜାଣିଛ ଆମେ ଯାହା କିଛି କରୁଛୁ ତାହା ଭବିଷ୍ୟତ ନୂଆ ଦୁନିଆ ପାଇଁ। ବାବା ଆସିଛନ୍ତି ହିଁ ନୂଆ ଦୁନିଆର ସ୍ଥାପନା କରି ପୁରୁଣା ଦୁନିଆର ବିନାଶ କରିବା ପାଇଁ। ଏସବୁ କଳ୍ପ ପୂର୍ବ ସଦୃଶ ହିଁ ହେବ। ତୁମେ ଏସବୁ ଦେଖିବ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ, ଭୂମିକମ୍ପ ହେବ, ସବୁ କିଛି ବିନାଶ ହୋଇଯିବ। ଭାରତରେ କେତେ ଭୂମିକମ୍ପ ହେବ? ମୁଁ ତ କହୁଛି ତା ତ ନିଶ୍ଚିତ ହେବ, କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ସେଥିପାଇଁ ତ କହୁଛନ୍ତି ସୁନାର ଦ୍ୱାରିକା ତଳକୁ ଚାଲିଯାଇଛି। ଗୋଟିଏ ଦ୍ୱାରିକା କି ସତ୍ୟଯୁଗର ସବୁ ମହଲ ତଳକୁ ଚାଲିଯାଇଛି। କାରଣ ଦ୍ୱାପର ଯୁଗର ଆରମ୍ଭରେ ଯେମିତି ଆତ୍ମା ପତିତ ହେଲା, କାମ ବିକାର ବଶବର୍ତ୍ତୀ ହେଲା, ସତ୍ୟ ତ୍ରେତା ଯୁଗର ଯେତିକି ସମ୍ପତ୍ତି ମାଟି ତଳକୁ ଚାଲିଲା। କାହିଁକି ତ୍ରେତା ଯୁଗ ପରେ ଆତ୍ମା ପତିତ ହେବା କ୍ଷଣି ଭୂମିକମ୍ପ ଆରମ୍ଭ ହେଲା। ସେଇ ଭୂମିକମ୍ପରେ ସବୁ ଉପରେ ସବୁ ତଳକୁ ଚାଲିଗଲା। ସେଥିପାଇଁ ତ କହୁଛନ୍ତି ସୁନାର ଦ୍ୱାରିକା ତଳକୁ ଚାଲିଯାଇଛି। ପିଲାମାନେ ଏହି କଥାକୁ ଭଲ ଭାବରେ ବୁଦ୍ଧିରେ ରଖିବା ଉଚିତ ଯେ ଆମେ 5000 ବର୍ଷ ପୂର୍ବରୁ ମଧ୍ୟ ଏହି ଜ୍ଞାନ ନେଇଥିଲୁ। ଏଥିରେ ଟିକେ ବି ବ୍ୟତିକ୍ରମ ନାହିଁ। ଆମେ ନେଇଥିଲୁ ବୋଲି ପୁଣି ଏବେ ଜ୍ଞାନ ନେଇଛୁ। ଯିଏ ନେଇନଥିବ ସେ ତ ନେବନି, ଯିଏ ନେଇଥିଲା ପୁଣି ଛାଡ଼ି ଦେଇଛି, ଅର୍ଥ ସେ ପ୍ରଜା କ୍ୱାଲିଟିର। ତେଣୁ ବାବା କ'ଣ କହୁଛନ୍ତି, ଯାହାର ବୁଦ୍ଧିର ତାଲା ଖୋଲିବାର ଅଛି ସମୟ ଅନୁସାରେ ତାର ବୁଦ୍ଧିର ତାଲା ନିଶ୍ଚୟ ଖୋଲିବ। ଆମକୁ କେବଳ ସମସ୍ତଙ୍କ ପାଇଁ ଶୁଭ ସଂକଳ୍ପ ରଖିବାର ଅଛି। ବାବା 5000 ବର୍ଷ ପୂର୍ବେ ମଧ୍ୟ ଆମେ ଏ ଜ୍ଞାନ ଆପଣଙ୍କ ଠାରୁ ନେଇଥିଲୁ। ଆମେ ଅନେକ ଥର ଆପଣଙ୍କ ଠାରୁ ସମ୍ପତ୍ତି ନେଇଛୁ ଯାହାର ଗଣନା ହୋଇପାରିବ ନାହିଁ। କେତେ ଥର ତୁମେମାନେ ବିଶ୍ୱର ମାଲିକ ହୋଇଛ, ପୁଣି ଫକୀର ହେଉଛ। ବର୍ତ୍ତମାନ ଭାରତ ପୁରା ଫକୀର ହୋଇଯାଇଛି। ତୁମେ ଡ୍ରାମାର ପ୍ଲାନ୍ ଅନୁସାରେ ମଧ୍ୟ ଲେଖୁଛ। ସେମାନେ ଡ୍ରାମା ଅକ୍ଷର କହୁନାହାନ୍ତି, ତାଙ୍କର ନିଜସ୍ୱ ପ୍ଲାନ୍ ରହିଛି। ସେମାନେ ଡ୍ରାମା ଅକ୍ଷର କହୁନାହାନ୍ତି, ବିନାଶ ପାଇଁ ତାଙ୍କେ ନିଜେ ନିଜେ ପ୍ଲାନିଂ କରୁଛନ୍ତି। ସେମାନେ ବିନାଶ ପାଇଁ ପ୍ଲାନିଂ କରୁଛନ୍ତି। ଆମେ ଅବିନାଶୀ ଧନ ରୋଜଗାର କରି ନିଜ ପାଇଁ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ପ୍ଲାନିଂ କରୁଛୁ। ତୁମମାନେ କହୁଛ ଡ୍ରାମାର ପ୍ଲାନ୍ ଅନୁସାରେ 5000 ବର୍ଷ ପୂର୍ବ ଭଳି ଆମେ ପୁନର୍ବାର ସ୍ଥାପନା କରୁଛୁ। କଳ୍ପ ପୂର୍ବରୁ ଯେଉଁ କର୍ତ୍ତବ୍ୟ କରିଥିଲୁ ତାହା ପୁଣି ଏବେ ମଧ୍ୟ ଶ୍ରୀମତ ଆଧାରରେ କରୁଛୁ। ଶ୍ରୀମତ ଦ୍ୱାରା ହିଁ ଶକ୍ତି ନେଉଛୁ। ଶିବ ଶକ୍ତି ନାମ ମଧ୍ୟ ରହିଛି ନା। ତେଣୁ ତୁମେମାନେ ହେଉଛ ଶିବ ଶକ୍ତି ଦେବୀ, ଯେଉଁମାନଙ୍କର ପୂଜା ମନ୍ଦିରରେ ହେଉଛି। ତୁମେ ଦେବୀମାନେ ହିଁ ବିଶ୍ୱର ରାଜ୍ୟ ପ୍ରାପ୍ତ କରୁଛ। ଆଜିର ସ୍ୱମାନ ନେବା, ମୁଁ ଆତ୍ମା ଶିବ ଶକ୍ତି ଦେବୀ, ମୋର ମନ୍ଦିରରେ ପୂଜା ହେଉଛି। ଆଜି ମୁଁ ଅମୃତ ବେଳାରେ ଭାବୁଥିଲି ଯେ ଯାହାର କିଛି ମନସ୍କାମନା ପୂର୍ଣ୍ଣ ହେଉନି, ସେ ଆମକୁ ଇଷ୍ଟ ଦେବୀ ରୂପରେ ପୂଜା କରୁଛି ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆମେ ତ ନିଜେ ସେ ଇଷ୍ଟ ଦେବୀ, ପୁଣି ଆମକୁ କାହିଁକି ଏତେ ଚିନ୍ତା? ଆମେ ତ ହେଇ ସମ୍ପୂର୍ଣ୍ଣ ଆତ୍ମା। ତେଣୁ ଅମୃତ ବେଳା ନିଜର ସମ୍ପୂର୍ଣ୍ଣ ରୂପଟାକୁ ଆମେ ସବୁବେଳେ ମନେ ପକାଇବା। ପାଞ୍ଚ ସ୍ୱରୂପକୁ ଆମେ ନିଶ୍ଚିତ ରୂପେ ମନେ ପକାଇବା। ଆମେ ବିଶ୍ୱ ରାଜ୍ୟ ପ୍ରାପ୍ତ କରୁଛୁ। ଜଗଦମ୍ବାଙ୍କୁ ଦେଖ, ତାଙ୍କର କେତେ ପୂଜା କରାଯାଉଛି, ଅନେକ ନାମ ରଖିଦେଇଛନ୍ତି। ସିଏ ତ ଜଣେ ହିଁ ଅଟନ୍ତି ନା। ଯେପରି ବାପ ଏକମାତ୍ର ଶିବ ହିଁ ଅଟନ୍ତି, ତୁମେମାନେ ମଧ୍ୟ ବିଶ୍ୱକୁ ସ୍ୱର୍ଗ କରିବାରେ ସହଯୋଗ ଦେଉଥିବାରୁ ତୁମର ମଧ୍ୟ ପୂଜା ହେଉଛି। ଅନେକ ଦେବୀ ରହିଛନ୍ତି, ଲକ୍ଷ୍ମୀଙ୍କର କେତେ ପୂଜା କରୁଛନ୍ତି। ଦୀପାବଳି ଦିନ ମହାଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ସେ ହେଉଛନ୍ତି ମୁଖ୍ୟ। ମହାରାଜା ମହାରାଣୀଙ୍କୁ ମିଶାଇ ମହାଲକ୍ଷ୍ମୀ କରିଦେଉଛନ୍ତି। ମହାରାଜା ମହାରାଣୀଙ୍କୁ ମିଶାଇ ମହାଲକ୍ଷ୍ମୀ କରିଦେଉଛନ୍ତି। ସେଥିରେ ଲକ୍ଷ୍ମୀ ନାରାୟଣ ଉଭୟ ଆସିଯାଉଛନ୍ତି। ଆମେ ମଧ୍ୟ ମହାଲକ୍ଷ୍ମୀଙ୍କର ପୂଜା କରିଥିଲୁ। ଧନ ବୃଦ୍ଧି ହେଲେ ବୁଝିଯାଆନ୍ତି ଯେ ମହାଲକ୍ଷ୍ମୀଙ୍କର କୃପା ହେଲା। ପ୍ରତ୍ୟେକ ବର୍ଷ ପୂଜା କରିଥାନ୍ତି। ଆଚ୍ଛା, ତାଙ୍କଠାରୁ ଧନ ମାଗିଥାନ୍ତି। ସଙ୍ଗମ ଯୁଗର ଦେବୀଙ୍କ ଠାରୁ କ'ଣ ମାଗିବେ? ତୁମେମାନେ ସଙ୍ଗମ ଯୁଗ ଦେବୀ ସ୍ୱର୍ଗର ବରଦାନ ଦେଉଛ। ଲକ୍ଷ୍ମୀଙ୍କ ପାଖରୁ ଧନ ମାଗୁଛନ୍ତି। ଆମେ ହେଲେ ସଙ୍ଗମ ଯୁଗର ଦେବୀ। ନେକ୍ସଟ ସ୍ୱମାନ ନେବା, ମୁଁ ଆତ୍ମା ସଙ୍ଗମ ଯୁଗର ଦେବୀ। ସଙ୍ଗମ ଯୁଗର ଦେବୀମାନଙ୍କୁ କ'ଣ ମାଗିବେ? ସଙ୍ଗମ ଯୁଗର ଦେବୀ ସ୍ୱର୍ଗର ବରଦାନ ଦେବେ। ଲକ୍ଷ୍ମୀଙ୍କୁ ସେମାନେ ଧନ ମାଗୁଛନ୍ତି। ଆମେ ସଙ୍ଗମ ଯୁଗର ଦେବୀ ହେଇକି ଆମେ କ'ଣ ଦେବା? ସ୍ୱର୍ଗର, ସେମାନଙ୍କୁ ସ୍ୱର୍ଗର ଲକ୍ଷ୍ମୀ କରିବା ପାଇଁ ତାଙ୍କୁ ଆମେ ବରଦାନ ଦେବା। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଦେବୀମାନଙ୍କ ଠାରୁ ସ୍ୱର୍ଗର ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ତୁମେମାନେ ଦେବୀ ଅଟନା, ମନୁଷ୍ୟମାନଙ୍କୁ ଜ୍ଞାନଦାନ କରୁଛ, ଯାହାଦ୍ୱାରା ସବୁ କାମନା ପୂର୍ଣ୍ଣ କରିଦେଉଛ। ରୋଗ ଆଦି ହେଲେ ଦେବୀମାନଙ୍କୁ ରୋଗମୁକ୍ତ କରିବା ପାଇଁ କହିଥାନ୍ତି ଓ ନିଜର ରକ୍ଷାର ମାଗୁଣି କରିଥାନ୍ତି। ଅନେକ ପ୍ରକାରର ଦେବୀ ରହିଛନ୍ତି। କାହାକୁ ଧନ ମାଗୁଛନ୍ତି, କାହାକୁ ଅନ୍ନ ମାଗୁଛନ୍ତି, କାହାକୁ ଶକ୍ତି ମାଗୁଛନ୍ତି, କାହାକୁ ଦେହ ସୁସ୍ଥ କରିବା ପାଇଁ, ନାଇଁ କି? ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ, ଅମ୍ବା, କାଳୀ, ଗୋଟେ ଗୋଟେ ଡିପାର୍ଟମେଣ୍ଟ, ଗୋଟେ ଗୋଟେ ଦେବୀଙ୍କର ଗୋଟେ ଗୋଟେ ଡିପାର୍ଟମେଣ୍ଟ। ତ ଯାହାକୁ ଯାହା ଆବଶ୍ୟକ ପଡ଼ୁଛି ସେ ସେଇ ଦେବୀଙ୍କ ପାଖକୁ ଯାଉଛନ୍ତି ଆଉ ମାଗୁଛନ୍ତି। ତୁମେ ହେଉଛ ସଙ୍ଗମ ଯୁଗର ଶିବ ଶକ୍ତି ଦେବୀ। ତୁମେ ହିଁ ସ୍ୱର୍ଗର ବରଦାନ ଦେଉଛ। ସବୁଠୁ ନିଆରା ଡିପାର୍ଟମେଣ୍ଟ ଆମର। ଆମେ ହେଲେ ସଙ୍ଗମ ଯୁଗର ଦେବୀ, ଆମେ ସମସ୍ତଙ୍କୁ ସ୍ୱର୍ଗର ବରଦାନ ଦେଉଛୁ। ବାବାଙ୍କ ସହିତ ପିଲାମାନେ ମଧ୍ୟ ଦେଉଛନ୍ତି। ମହାଲକ୍ଷ୍ମୀଙ୍କୁ ଦେଖାଇ ନାରାୟଣଙ୍କୁ ଗୁପ୍ତ କରିଦେଉଛନ୍ତି। ବାବା ତୁମର କେତେ ପ୍ରଭାବ ବଢ଼ାଉଛନ୍ତି। ଦେବୀମାନେ 21 ଜନ୍ମ ପାଇଁ ସୁଖର ସବୁ କାମନା ପୂର୍ଣ୍ଣ କରୁଛନ୍ତି। ଆମେ ଦେବୀ 21 ଜନ୍ମ ପାଇଁ ସମସ୍ତଙ୍କର ସୁଖର ମନସ୍କାମନା ପୂର୍ଣ୍ଣ କରୁଛୁ। ସମସ୍ତେ ସୁଖ ଚାହୁଁଛନ୍ତି, ସବୁ ପ୍ରକାର ସୁଖ ଦେବା ପାଇଁ ବାବା ଆମକୁ ନିମିତ୍ତ କରୁଛନ୍ତି। ଲକ୍ଷ୍ମୀଙ୍କ ଠାରୁ ଧନ ମାଗୁଛନ୍ତି। ଧନ ନିମନ୍ତେ ହିଁ ମନୁଷ୍ୟ କର୍ମଧନ୍ଦା କରୁଛନ୍ତି। ତୁମକୁ ତ ବାବା ଆସି ସାରା ବିଶ୍ୱର ମାଲିକ କରାଇ ଅସରନ୍ତି ଧନ ଦେଉଛନ୍ତି। ଶ୍ରୀ ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ, ଏବେ କାଙ୍ଗାଳ ହୋଇଯାଇଛନ୍ତି। ତୁମମାନେ ଜାଣିଛ ରାଜତ୍ୱ କଲେ ପୁଣି କିପରି ଧୀରେ ଧୀରେ ଅବରୋହଣ କଳା ହେଉଛି। ପୁନର୍ଜନ୍ମ ନେଇ ନେଇ କଳା କମ୍ ହୋଇ ହୋଇ ଏବେ ଦେଖ କିପରି ଅବସ୍ଥା ହୋଇଛି। ଏହା ମଧ୍ୟ ନୂଆ କଥା ନୁହେଁ। କେଉଁଠି ଆମେ ସତ୍ୟଯୁଗର ମହାଲକ୍ଷ୍ମୀ ଥିଲେ, ଏବେ ମଧ୍ୟ ଆମେ ଦେବୀ ରୂପରେ ଭଗବାନ ଆମକୁ ସେଇ ରୂପରେ ଆମକୁ ଦେଖୁଛନ୍ତି। କିନ୍ତୁ ଆମେ ତ ସାଧାରଣ ମଣିଷ ନା। ତେଣୁ ବାବା କହିଲେ ପୁନର୍ଜନ୍ମ ନେଇ ନେଇ ସେ ଦେବାତ୍ମା ଆଜି ସାଧାରଣ ମାନବାତ୍ମା ହେଇଯାଇଛି। ଦେଖ ନିଜକୁ। ପ୍ରତ୍ୟେକ 5000 ବର୍ଷରେ ଥରେ ଚକ୍ର ଘୁରୁଛି। ବର୍ତ୍ତମାନ ଭାରତ କେତେ କଙ୍ଗାଳ ହୋଇଯାଇଛି। ଏହା ରାବଣ ରାଜ୍ୟ ଅଟେ। ଭାରତ କେତେ ଶ୍ରେଷ୍ଠ ନମ୍ବର 1 ଥିଲା, ଏବେ ଶେଷ ନମ୍ବରରେ ଅଛି। ଶେଷକୁ ନ ଆସିଲେ ପୁଣି ନମ୍ବର 1ରେ କିପରି ଯିବେ? ହିସାବ ରହିଛି ନା। ଧୈର୍ଯ୍ୟର ସହିତ ବିଚାର ସାଗର ମନ୍ଥନ କଲେ ସବୁ କଥା ସ୍ୱତଃ ବୁଦ୍ଧିରେ ଆସିଯିବ। କେତେ ମଧୁର କଥା ଅଟେ। ବର୍ତ୍ତମାନ ତ ତୁମେମାନେ ସାରା ସୃଷ୍ଟି ଚକ୍ରକୁ ଜାଣିଗଲଣି। କେବଳ ସ୍କୁଲରେ ପାଠ ପଢ଼ାଯାଏନି, ଶିକ୍ଷକ ମଧ୍ୟ ବିଷୟବସ୍ତୁ ଘରେ ପଢ଼ିବାକୁ ଦେଇଥାନ୍ତି।
ଯାହାକୁ ହୋମୱାର୍କ କୁହାଯାଏ। ବାବା ମଧ୍ୟ ତୁମକୁ ହୋମୱାର୍କ ଦେଉଛନ୍ତି। ଦିନରେ ଧନ୍ଦା ଆଦି କର, ଶରୀର ନିର୍ବାହ ତ କରିବାକୁ ହିଁ ପଡ଼ିବ। ଅମୃତ ବେଳାରେ ତ ସମସ୍ତଙ୍କୁ ଫୁର୍ସତ ମିଳିଥାଏ। ଭୋର 2-3ଟାରେ ସମୟରେ ବହୁତ ଭଲ। ସେ ସମୟରୁ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକା। ବାବା ମୁଁ ହୋମୱାର୍କ ଦେଲେ, ଅମୃତ ବେଳା ଯୋଗ କମ୍ପଲସରି କରିବାର ଅଛି। 2ଟାରେ 3ଟାରେ ଉଠି ଆମ ଯୋଗ ତ ନିଶ୍ଚିତ ରୂପେ କରିବାର ଅଛି। ଏଇ ବିକାର ହିଁ ତୁମକୁ ଆଦି ମଧ୍ୟନ୍ତ ଦୁଃଖ ଦେଇଛି। ରାବଣକୁ ଜଳାଉଛନ୍ତି, କିନ୍ତୁ ଏହାର ଅର୍ଥ କିଛି ହେଲେ ଜାଣିନାହାନ୍ତି। ବାସ୍ କେବଳ ପରମ୍ପରାରୁ ରାବଣକୁ ଜଳାଇବାର ପ୍ରଥା ଚାଲି ଆସୁଛି। ଡ୍ରାମା ଅନୁସାରେ ଏହା ମଧ୍ୟ ନିର୍ଦ୍ଧାର୍ଯ୍ୟ ରହିଛି। ରାବଣକୁ ମାରି ଆସୁଛନ୍ତି, କିନ୍ତୁ ରାବଣ ମରୁନି। ରାବଣର ଷ୍ଟାଚ୍ୟୁ କରି ଜଳୁଛନ୍ତି, କିନ୍ତୁ ରାବଣ ତ ସର୍ବବ୍ୟାପୀ। ସମସ୍ତେ କହୁଛନ୍ତି ଭଗବାନ ସର୍ବବ୍ୟାପୀ, କିନ୍ତୁ ଆମେ ଜାଣୁଛୁ ବାବା ତ ସର୍ବବ୍ୟାପୀ ନୁହନ୍ତି, କିନ୍ତୁ ରାମ ସର୍ବବ୍ୟାପୀ ନୁହନ୍ତି, କିନ୍ତୁ ରାବଣ ସର୍ବବ୍ୟାପୀ। ସମସ୍ତଙ୍କ ଭିତରେ 10 ବିକାର ଭରପୁର ଅଛି। ଏବେ ତୁମେ ଜାଣିଛ ଯେ ଏହି ରାବଣକୁ ଜଳାଇବା ବନ୍ଦ କେବେ ହେବ। ତୁମେ ଏବେ ପ୍ରକୃତ ସତ୍ୟନାରାୟଣଙ୍କର କଥା ଶୁଣୁଛ। ତୁମେ ଜାଣିଛ ଯେ ଆମକୁ ଏବେ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ବାବାଙ୍କୁ ନ ଜାଣିବା କାରଣରୁ ହିଁ ସମସ୍ତେ ନିର୍ଦ୍ଧନ ହୋଇଯାଇଛନ୍ତି, ଅର୍ଥାତ୍ ଅନାଥ ହୋଇଯାଇଛନ୍ତି। ବାବା ଯିଏକି ଭାରତକୁ ସ୍ୱର୍ଗ କରୁଛନ୍ତି, ତାଙ୍କୁ ମଧ୍ୟ ଜାଣିନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସିଢ଼ିରେ ତଳକୁ ଓହ୍ଲାଇ ତମ ପ୍ରଧାନ ହେଲେ ଯାଇ ବାବା ଆସେ, କିନ୍ତୁ ନିଜକୁ କେହି ତମ ପ୍ରଧାନ ଭାବୁନାହାନ୍ତି। ବାବା କହୁଛନ୍ତି ବର୍ତ୍ତମାନ ସମଗ୍ର ବୃକ୍ଷର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ଏଠାରେ କେହି ଜଣେ ହେଲେ ସତପ୍ରଧାନ ନାହାନ୍ତି। ସୁଖଧାମ ଏବଂ ଶାନ୍ତିଧାମରେ ସତପ୍ରଧାନ ହେବେ। ବର୍ତ୍ତମାନ ତମ ପ୍ରଧାନ ଅଟନ୍ତି। ବାବା ହିଁ ଆସି ତୁମକୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରୁଛନ୍ତି। ତୁମେ ପୁଣି ଅନ୍ୟମାନଙ୍କୁ ଜାଗ୍ରତ କରୁଛ, ଜାଗ୍ରତ ମଧ୍ୟ ହେଉଛନ୍ତି। ମନୁଷ୍ୟ ମରିଗଲେ ଦୀପ ଜଳାଇଥାନ୍ତି ଆଲୋକକୁ ଆସିବା ପାଇଁ। ମନୁଷ୍ୟ ମରିଗଲେ ଦୀପ ଜଳାଇଥାନ୍ତି ଆଲୋକକୁ ଆସିବା ପାଇଁ। ଆମକୁ ଆମ ଆତ୍ମା ଦୀପ ଜଳାଇବାର ଅଛି, ତେବେ ହିଁ ଆମେ ଅଜ୍ଞାନ ଅନ୍ଧକାର, କଳିଯୁଗର ଅଜ୍ଞାନ ଅନ୍ଧକାରରୁ ଆମେ ଜାଗ୍ରତ ହୋଇପାରିବା। ବର୍ତ୍ତମାନ ଘୋର ଅନ୍ଧକାର ହୋଇଯାଇଛି। ଆତ୍ମାମାନେ ସ୍ୱତଃ ନିଜର ଘରକୁ ଫେରି ଯାଇପାରିବେ ନାହିଁ। ଯଦିଓ ଇଚ୍ଛା ହେଉଛି ଯେ ଦୁଃଖରୁ ମୁକ୍ତ ହେବୁ, କିନ୍ତୁ ଜଣେ ହେଲେ ମୁକ୍ତ ହୋଇପାରିବେ ନାହିଁ। ସମସ୍ତେ ଘୋର ଅଜ୍ଞାନରେ ଥିବା ଯୋଗୁଁ ଅନ୍ଧକାରରେ ଅଛନ୍ତି। ଅଜ୍ଞାନ, ନିଜକୁ ଦେହ ଭାବିବା ହିଁ ସବୁଠୁ ବଡ଼ ଅଜ୍ଞାନ। ଆତ୍ମା ଭାବିବା ହିଁ ସବୁଠୁ ବଡ଼ ଜ୍ଞାନ। ଆତ୍ମନିଶ୍ଚୟ କଲେ ତ ବାବା ଦେଉଥିବା ସାରା ଜ୍ଞାନ ବୁଦ୍ଧିରେ ନିଶ୍ଚିତ ରୂପେ ଧାରଣ ହେବ ଏବଂ ଆମେ ମୁକ୍ତ ସବୁ ବନ୍ଧନରୁ, ସବୁ ବିକର୍ମରୁ, ସବୁ ଯେକୌଣସି ଜିନିଷ ଆମ ତଳକୁ ଟାଣୁଛି, ରାବଣ ମାର୍ଗକୁ ନେଉଛି, ସେ ସବୁଥିରୁ ଆମେ ନିଜକୁ ମୁକ୍ତ କରିପାରିବା। ମୁକ୍ତି ମାନେ ଏହା ନୁହେଁ ଯେ ବାସ୍ ଆମେ ଯିବା ପରମଧାମରେ ରହିଯିବା। ଭକ୍ତିର ବନ୍ଧନରୁ, କର୍ମର ବନ୍ଧନରୁ, ବିକାରର ବନ୍ଧନରୁ, ପାପର ବନ୍ଧନରୁ, ଲୌକିକର ବନ୍ଧନରୁ, ଅଲୌକିକ ବନ୍ଧନରୁ, ଦେହର ବନ୍ଧନରୁ, ମନର ବନ୍ଧନରୁ, ସବୁ ପ୍ରକାର ପୁରୁଣା ସ୍ୱଭାବ ସଂସ୍କାର ବନ୍ଧନରୁ ଆମେ ସମ୍ପୂର୍ଣ୍ଣ ରୂପେ ନିଜକୁ ମୁକ୍ତ କରିପାରିବା। ଯେଉଁ ସନ୍ତାନମାନଙ୍କୁ ପୁରୁଷୋତ୍ତମ ସଙ୍ଗମ ଯୁଗର ସ୍ମୃତି ରହୁଛି, ସେ ଜ୍ଞାନରତ୍ନ ଦାନ କରିବା ବିନା ରହିପାରିବେ ନାହିଁ। ଯେପରି ମନୁଷ୍ୟ ପୁରୁଷୋତ୍ତମ ମାସରେ ବହୁତ ଦାନ ପୁଣ୍ୟ କରିଥାନ୍ତି, ସେହିପରି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମକୁ ଜ୍ଞାନରତ୍ନ ଦାନ କରିବାକୁ ହେବ। ଏକଥା ମଧ୍ୟ ଜାଣିଛ ଯେ ଏଠାରେ ସ୍ୱୟଂ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି, କୃଷ୍ଣଙ୍କର କଥା ନୁହେଁ। କୃଷ୍ଣ ତ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର, ସେ ପୁଣି ପୁନର୍ଜନ୍ମ ନେଇ ଆସନ୍ତି। ବାବା ଅତୀତ, ବର୍ତ୍ତମାନ, ଭବିଷ୍ୟତ ରହସ୍ୟ ମଧ୍ୟ ବୁଝାଉଛନ୍ତି। ତୁମେ ତ୍ରିକାଳଦର୍ଶୀ ହେଉଛ। ବାବାଙ୍କ ବିନା ଆଉ କେହି ତ୍ରିକାଳଦର୍ଶୀ ହୋଇପାରିବେ ନାହିଁ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବାଙ୍କ ପାଖରେ ହିଁ ଅଛି, ସେଥିପାଇଁ ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଉଛି। ସର୍ବୋଚ୍ଚ ଭଗବାନଙ୍କର ହିଁ ଗାୟନ ରହିଛି, ସିଏ ହିଁ ରଚୟିତା ଅଟନ୍ତି। ହେଭେନଲି ଗଡ୍ ଫାଦର ଅକ୍ଷର ବହୁତ କ୍ଲିୟର ଅଟେ, ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି। ଜଣେ କେବଳ ଆମେ ନିଜେ ନିଜ ମନକୁ ଶାନ୍ତ କରିବା କେତେ କଷ୍ଟ, ପରିବାରରେ ଶାନ୍ତି ଆଣିବା ତ ଦୂରର କଥା। ସାରା ବିଶ୍ୱରେ ଶାନ୍ତି ସହିତ ସୁଖ ପରମାତ୍ମା ହିଁ ଆଣିପାରିବେ, ଆଣୁଛନ୍ତି। ତ ପରମାତ୍ମା କେତେ ସର୍ବଶକ୍ତିମାନ, ଏକଥା ସାଧାରଣ ମଣିଷ ଗେସ୍ କରିପାରିବେନି ଯେ ପରମାତ୍ମା ସାରା ବିଶ୍ୱରେ ଶାନ୍ତି ଆଣିବା ପାଇଁ ଆସିଛନ୍ତି ଆଉ ଆଣୁଛନ୍ତି ମଧ୍ୟ, ସଂସାରକୁ ସ୍ୱର୍ଗ କରୁଛନ୍ତି। କାହା ଦ୍ୱାରା? ଆମ ଦ୍ୱାରା। ଆମର କେତେ ବଡ଼ ଭାଗ୍ୟ। ତେଣୁ ସବୁବେଳେ ବାହା ମୋର ବାବା, ବାହା ବାହା ମୋର ଭାଗ୍ୟ, ବାହା ବାହା ଡ୍ରାମା ବାହା। ଯଦି ବାହା ବାହା କରିବା ନା, କେବେ ମଧ୍ୟ କୌଣସି କଥାକୁ ପରିସ୍ଥିତି ନେଇ କେବେ ହାଇ ହାଇ କରିବା ନାହିଁ। ଯେଉଁଠି ବାହା ବାହା ଅଛି ସେଠି ହାଇ ହାଇ ନାହିଁ। ଯେଉଁ ଉଚ୍ଚ ଲକ୍ଷ୍ୟ ଅଛି ତା ଆଗରେ ଯିଏ ଉଚ୍ଚ ଲକ୍ଷ୍ୟ ରଖି ପାଠ ପଢ଼ୁଛନ୍ତି ଦୁନିଆରେ ମଧ୍ୟ, ସେମାନଙ୍କୁ ନ ଖାଇବାକୁ ନ ମିଳେ ଚିନ୍ତା ନାହିଁ, ଶୋଇବାକୁ ନ ମିଳେ ଚିନ୍ତା ନାହିଁ, ସୁବିଧା ନ ମିଳେ ଚିନ୍ତା ନାହିଁ, ବାସ୍ ତାଙ୍କ ବୁଦ୍ଧି ତ ପାଠରେ ଲାଗିଥାଉଛି। ସେମିତି ସେ ଲୌକିକ ଗୋଟେ ଜନ୍ମ ପାଇଁ ଏକାଡେମିକ୍ ଏଜୁକେସନ୍ ପାଇଁ କେତେ ଫେସ୍ କଲେ ଯାଇ ସେମାନେ ଗୋଟେ ଉଚ୍ଚ ପଦର ଅଧିକାରୀ ହେଉଛନ୍ତି। ଆମେ ତ ଅଲୌକିକ ପାଠ 21 ଜନ୍ମ ପାଇଁ ପଢ଼ୁଛୁ। ତ ସେମାନଙ୍କର ଏକ୍ଜାମ୍ ଅଲଗା ଷ୍ଟାଇଲ୍ର, ବସିକି ଖାତା ପେନ୍ରେ ଲେଖିବେ। ଆମର ଏକ୍ଜାମ୍ ଅଲଗା ଷ୍ଟାଇଲ୍ର। ଏ ପରିସ୍ଥିତି ହେଉଛି ଆମ ପାଇଁ ଗୋଟେ ଗୋଟେ ଏକ୍ଜାମ୍। ପରିସ୍ଥିତି ରୋଡ଼ରେ ଗୋଟେ ହାମ୍ପ ପରି ଆସୁଛି, ଆମେ ବାଇକ୍ରେ ଯାଉଛୁ, ହାମ୍ପ ଆସିଲା ବେଳେ କ'ଣ କରୁଛୁ? ଗାଡ଼ିଟା ଟିକେ ସ୍ଲୋ କରୁଛୁ। ଟର୍ଣ୍ଣିଂ ଆସିଲେ ଗାଡ଼ିଟା ଟିକେ ସ୍ଲୋ କରୁଛୁ। ବିଲବାଡ଼ି ଆସିଲେ ଗାଡ଼ିଟା ଟର୍ଣ୍ଣିଂ ଦେଲେ। ରାସ୍ତା ସବୁବେଳେ ସିଧା ଲାଇନ୍ କ୍ଲିୟର ଏମିତି ହୁଏନି। ରାସ୍ତା ମାନେ ଅଙ୍କା ବଙ୍କା ଟଙ୍କା, ଛୋଟ ବଡ଼ ପାହାଡ଼ ପର୍ବତ, ପାଣି ପବନ ସବୁ ରାସ୍ତାରେ ଆସିବ। ଠିକ୍ ସେହିପରି ଆମେ ନରକରୁ ସ୍ୱର୍ଗକୁ ଯିବା ରାସ୍ତାରେ ଚାଲିଛେ। ଏ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ହମ୍ସ ଆସିବ, କିନ୍ତୁ ଏଥିରେ ଆମେ ବିଚଳିତ ହେବାର ନାହିଁ। ଆମର ଜୀବନ ରୂପ ଗାଡ଼ିକୁ କେଉଁଠି ସ୍ଲୋ କରିବାର ଅଛି, କେଉଁଠି ସ୍ପିଡ଼ କରିବାର ଅଛି, କେଉଁଠି ଟର୍ନ କରିବାର ଅଛି, ବାସ୍। କିନ୍ତୁ ଲକ୍ଷ୍ୟ ରଖିବାର ଅଛି, ଜ୍ଞାନ ଯୋଗର ପେଟ୍ରୋଲ ଢାଳୁଥିବା, ଜୀବନର ଗାଡ଼ିକୁ ଆଗକୁ ଗଡ଼ଉଥିବା। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ସେ କେବେ ଆସିଲେ, କ'ଣ କଲେ, ଏକଥା କିଛି ବି ଜାଣିନାହାନ୍ତି। ଜୟନ୍ତୀର ଅର୍ଥ ହିଁ ଜଣା ନାହିଁ। ତେଣୁ ଜୟନ୍ତୀ ପାଳନ କରି କ'ଣ କରିବେ? କିନ୍ତୁ ଏସବୁ ମଧ୍ୟ ଡ୍ରାମାରେ ରହିଛି। ବର୍ତ୍ତମାନ ହିଁ ତୁମେମାନେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣୁଛ, ଆଉ କେବେ ଜାଣିପାରିବ ନାହିଁ। ପୁଣି ଯେତେବେଳେ ସଙ୍ଗମରେ ବାବା ଆସିବେ ସେତେବେଳେ ହିଁ ଜାଣିବ। ଏବେ ତୁମର ସ୍ମୃତି ଆସୁଛି, ଏହି 84 ଜନ୍ମର ଚକ୍ର କିପରି ଘୁରୁଛି। ଭକ୍ତି ମାର୍ଗରେ କ'ଣ ଅଛି, ଏହାଦ୍ୱାରା ତ କିଛି ବି ମିଳୁନାହିଁ। କେତେ ଭକ୍ତମାନେ ଭିଡ଼ରେ ଧକ୍କା ଖାଇବାକୁ ଯାଉଛନ୍ତି। ବାବା ସେଥିରୁ ତୁମମାନଙ୍କୁ ମୁକ୍ତ କରିଦେଲେ। ବର୍ତ୍ତମାନ ତୁମମାନେ ଜାଣୁଛ ଯେ ଆମେ ଶ୍ରୀମତ ଅନୁସାରେ ପୁନର୍ବାର ଭାରତକୁ ଶ୍ରେଷ୍ଠ କରୁଛୁ। ଶ୍ରୀମତ ଦ୍ୱାରା ହିଁ ଶ୍ରେଷ୍ଠ ହେଉଛନ୍ତି, ଯେଉଁ ଶ୍ରୀମତ ସଙ୍ଗମରେ ହିଁ ମିଳୁଛି। ତୁମେମାନେ ଯଥାର୍ଥ ଭାବରେ ଜାଣୁଛ ଯେ ଆମେ କ'ଣ ଥିଲୁ ଏବଂ କିପରି ଏଭଳି ହେଲୁ। ଏବେ ପୁଣି ପୁରୁଷାର୍ଥ କରୁଛୁ। ପିଲାମାନେ ଯଦି ପୁରୁଷାର୍ଥ କରି କରି କେବେ ଫେଲ୍ ହୋଇଗଲ, ତେବେ ବାବାଙ୍କୁ ସମାଚାର ଦିଅ। ବାବା ପୁନର୍ବାର ଉତ୍ତୀର୍ଣ୍ଣ ହେବା ପାଇଁ ସାବଧାନ ଦେବେ। ଯଦି କେବେ ଫେଲ୍ ହେଇଗଲେ ବାବାଙ୍କୁ ସମାଚାର ଦେବା, ତାହେଲେ ଆମେ ପୁଣି କେମିତି ପାସ୍ ହେବା, ବାବା ତା ପାଇଁ ଆମକୁ ସାବଧାନ ଦେବେ, ଡାଇରେକ୍ସନ୍ ଦେବେ। କେବେ ବି ଫେଲ୍ ହୋଇ ବସିଯାଅନି, କେବେ ବି ନିରାଶା ହେଇଯିବନି। ମୁଁ ତ ଫେଲ୍ ହେଇଗଲି, ମୁଁ ତ ଗଲି, ମୁଁ ଆଉ ପାରିବିନି, ନା। ମନରେ ଯିଏ ଫେଲ୍ ହେଇଯିବ ସେ ସତରେ ଫେଲ୍ ହେଇଯିବ। ଜୀବନରେ ଯିଏ ଫେଲ୍ ହେବ ସେ ଫେଲ୍ ହେଇ ପାସ୍ ହେଇଯିବ, ସେ କେବେ ଫେଲ୍ ହେବନି। ଜୀବନରେ ତ ସମସ୍ୟା ଆସି ଫେଲ୍ କରିବା ପାଇଁ, କିନ୍ତୁ ମୁଁ ସେ ଶକ୍ତି, ଦେବୀ ଶକ୍ତି ମୋତେ କେବେ ଜୀବନରେ ଫେଲ୍ ହେବାର ନାହିଁ। କାରଣ ମୋ ସାଥୀ କିଏ? ଖୁଦା ଦୋସ୍ତ ପରମାତ୍ମା ସବୁବେଳେ ମୋ ସାଥିରେ ଅଛନ୍ତି। ପୁନର୍ବାର ଛିଡ଼ା ହୋଇଯାଅ, ଔଷଧ ଖାଅ, ସର୍ଜନ ତ ଆସିଛନ୍ତି ନା, ସୁପ୍ରିମ ଡକ୍ଟର ଆମ ପାଖରେ ଅଛନ୍ତି, ଆମେ କାହିଁ ମରିବା? ଫେଲ୍ ହେବା ମାନେ ମରିଗଲେ, ବାବାଙ୍କର ହାତ ଛାଡ଼ିଦେଲେ। ଆମେ କାହିଁ ମରିବା? ସୁପ୍ରିମ ଡକ୍ଟର ଆସିଛନ୍ତି, ଆମର ମେଡ଼ିସିନ ଆମକୁ ଦେଉଛନ୍ତି। ବାବା ଯେଉଁ ଜ୍ଞାନର ମେଡ଼ିସିନ ଦେଉଛନ୍ତି, ପ୍ରତିଦିନ ଜ୍ଞାନର ମେଡ଼ିସିନ ଖାଇବା, ମନର ରୋଗକୁ ଠିକ୍ କରି କରି ଆଗକୁ ଆଗକୁ ବଢ଼ିବା। ବାବା ବୁଝାଉଛନ୍ତି 5 ମହଲା ଏବଂ 2 ମହଲାରୁ ପଡ଼ିବାରେ ବହୁତ ଫରକ ରହିଛି। କାମ ବିକାର ହେଉଛି 5 ମହଲା। ସେଥିପାଇଁ ବାବା କହୁଛନ୍ତି କାମ ମହାଶତ୍ରୁଟେ, ସେ ତୁମକୁ ପତିତ କରିଛି, ଏବେ ପାବନ ହୁଅ। ପତିତ ପାବନ ବାବା ହିଁ ଆସି ତୁମମାନଙ୍କୁ ପାବନ କରାଉଛନ୍ତି ଏବଂ ତାହା ନିଶ୍ଚିତ ସଙ୍ଗମରେ ହିଁ କରିବେ। କଳିଯୁଗର ଶେଷ ଏବଂ ସତ୍ୟଯୁଗ ଆଦିର ଏହା ହେଉଛି ସଙ୍ଗମ। ପିଲାମାନେ ଜାଣିଛନ୍ତି ବାବା ଏଠାରେ ଚାରା ଲଗାଉଛନ୍ତି, ପୁଣି ପୁରା ବୃକ୍ଷ ଏଠାରେ ବଢ଼ିବ। ବ୍ରାହ୍ମଣମାନଙ୍କର ବୃକ୍ଷ ବୃଦ୍ଧି ହୋଇ ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀରେ ଯାଇ ସୁଖ ଭୋଗ କରିବେ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। ଆଚ୍ଛା, ପଢ଼ିବା ପାଇଁ ମୁରଲୀ ମିଳୁନାହିଁ ତ ବାବାଙ୍କୁ ମନେ ପକାଅ। ଏଇ କଥା ବୁଦ୍ଧିରେ ପକ୍କା କର ଯେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସି ଆମକୁ କହୁଛନ୍ତି, ମୋତେ ମନେ ପକାଇଲେ ତୁମମାନେ ବିଷ୍ଣୁ କୂଳକୁ ଚାଲିଯିବ। ଇଏ ତ ବ୍ରହ୍ମା ବାବା ଥିବା ସମୟର କଥା। ଯଦି ମୁରଲୀ ମିଳୁନି ମନେ ପକାଅ କଲେ। ଏବେ ତ ଘରେ ଘରେ ସମସ୍ତଙ୍କ ଜଣ ଜଣ ପାଖରେ 2 3ଟା ଲେଖା ମୋବାଇଲ, ମୁରଲୀ ତ ସମସ୍ତଙ୍କୁ ମିଳୁଛି। ମୁରଲୀ ମଧ୍ୟ ଶୁଣିବା। ଆଜି 25 ତାରିଖ ମୁରଲୀରେ ବାବା କ'ଣ କହିଥିଲେ? କାଲିର ମୁରଲୀରେ ବେଡ୍ ରିଟର୍ନ ହେଲେ ମଧ୍ୟ ତୁମେ ବେଡ଼୍ରେ ଶୋଇକି ମଧ୍ୟ ବାବାଙ୍କୁ ମନେ ପକାଇ ପାରିବ। ବିଦେଶକୁ ଗଲେ ମଧ୍ୟ ମୁରଲୀ ଶୁଣିପାରିବ, ବାବାଙ୍କୁ ମନେ ପକାଇ ପାରିବ। ଚାହେ ଘରେ ରୁହ, ଚାହେ ବିଦେଶ ରୁହ, ଚାହେ ପେସେଣ୍ଟ ହେଲେ ମଧ୍ୟ ଆମକୁ ଦରକାର ମନରେ କେବଳ ପେସେନ୍ସ। ତ ଆମେ ମୁରଲୀ ମଧ୍ୟ ଶୁଣିପାରିବା, ଯୋଗ ମଧ୍ୟ କରିପାରିବା। ତାହେଲେ ତ ଆମେ ବିଷ୍ଣୁ କୂଳକୁ ଯିବା। ତେବେ ସବୁର ଆଧାର ପୁରୁଷାର୍ଥ ଉପରେ ରହିଛି। କଳ୍ପ କଳ୍ପ ଯାହା ପୁରୁଷାର୍ଥ କରୁଛ ତାହା ହିଁ ଚାଲିବ। ଅଧା କଳ୍ପ ଦେହ ଅଭିମାନୀ ହୋଇଛ, ଏବେ ଦେହି ଅଭିମାନୀ ହେବାର ପୁରୁଷାର୍ଥ କର। ଏଥିରେ ହିଁ ମେହନତ ରହିଛି। ପାଠପଢ଼ା ତ ବହୁତ ସହଜ, ମୁଖ୍ୟ ହେଉଛି ପବିତ୍ରତାର କଥା। ପାଠପଢ଼ା ବହୁତ ସହଜ, ମୁଖ୍ୟ ହେଉଛି ପବିତ୍ରତାର କଥା। ପବିତ୍ର ହେବା ପାଇଁ ଦରକାର ଯୋଗ। ଯୋଗ ବିନା ଆମେ ପବିତ୍ର ହୋଇପାରିବା ନାହିଁ। ଜ୍ଞାନ କେତେ ଥାଉ, କେତେ ଭାଷଣ କଲେ କ'ଣ ହେବ? ଆମକୁ ଦରକାର ଯୋଗ। ଯୋଗ ଦ୍ୱାରା ହିଁ ତନ, ମନ, ଧନ ତିନିଟା ଯାକ ଆମେ ସମ୍ବନ୍ଧ ସମ୍ପର୍କରେ ପବିତ୍ର ରହିପାରିବା। ବାବାଙ୍କୁ ଭୁଲିବା ଏହା ତ ବହୁତ ବଡ଼ ଭୁଲ। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ବାବାଙ୍କୁ ଭୁଲୁଛୁ। ଶରୀର ନିର୍ବାହ ଅର୍ଥେ ଧନ୍ଦା ଆଦି 8 ଘଣ୍ଟା କର, ବାକି 8 ଘଣ୍ଟା ଯୋଗ କରିବାର ପୁରୁଷାର୍ଥ କରିବା ଉଚିତ। ଏହି ଅବସ୍ଥା ଜଲ୍ଦି ହେବ ନାହିଁ। ଅନ୍ତିମ ସମୟରେ ଯେତେବେଳେ ଏ ଅବସ୍ଥା ହେବ, ସେତେବେଳେ ବିନାଶ ହେବ। କର୍ମାତୀତ ଅବସ୍ଥା ହେଲେ ଏହି ଶରୀର ରହିପାରିବ ନାହିଁ, ଶରୀର ଛାଡ଼ିବାକୁ ହେବ। କାହିଁକି ନା ଆତ୍ମା ପବିତ୍ର ହୋଇଯାଇଛି ନା। ଆତ୍ମା ପବିତ୍ର ହେଲେ ଶରୀର ଛାଡ଼ିକି ଆମେ ଆତ୍ମା ଚାଲିଯିବା। ଯେତେବେଳେ କ୍ରମ ଅନୁସାରେ କର୍ମାତୀତ ଅବସ୍ଥା ହୋଇଯିବ, ସେତେବେଳେ ଲଢ଼େଇ ଆରମ୍ଭ ହେବ। ସେତେବେଳେ ପର୍ଯ୍ୟନ୍ତ ରିହର୍ସଲ ଚାଲିବ। କ୍ରମ ଅନୁସାରେ କର୍ମାତୀତ ଅବସ୍ଥା ହେବ, ସେତେବେଳେ ଯାଇ ସେତେବେଳେ ଲଢ଼େଇ ଆରମ୍ଭ ହେବ, ସେତେବେଳେ ପର୍ଯ୍ୟନ୍ତ ରିହର୍ସଲ ଚାଲିବ। ଅର୍ଥ ଯେମିତି ରନିଂ ରେସ୍, ହ୍ୱିସିଲ୍ ବାଜିଲା, ପିଲାମାନେ ରନିଂ ରେସ୍ ଷ୍ଟାର୍ଟ କଲେ, ଟାଇମ୍ ଦିଆହେଲା ହାଫ୍ ଏନ୍ ଆୱାର ଭିତରେ ଯିଏ ଆସିକି ରେଖାକୁ ଛୁଇଁଦେଲା, ସାର୍ଙ୍କୁ ଛୁଇଁଦେଲା, ଟଚ୍ କରିଦେଲା, ମାନେ ସେ ଜିତିଗଲା। ସେତେବେଳେ ଲାଷ୍ଟ ହ୍ୱିସିଲ୍ ବାଜିଲା ଯିଏ ଯେଉଁଠି ଅଛି ବାସ୍ ରେସ୍ କ୍ଲୋଜ୍। ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେ ତିନି ଜଣ ମେନ୍, ବାକି ସବୁ ଯିଏ ଯେଉଁଠି ଅଛନ୍ତି, ଫାର୍ଷ୍ଟ ଯିଏ ଟଚ୍ କରିଦେଲା ହେଇଗଲା। ତ ଠିକ୍ ସେହିପରି ଆମେ ସମସ୍ତେ ପୁରୁଷାର୍ଥ କରିଥିବା, ବାବା ବିନାଶରେ ହ୍ୱିସିଲ୍ ବଜେଇଦେଲେ ମାନେ ବିନାଶ ହେଇଗଲା, ମାନେ ଯିଏ ଯେଉଁଠି ଅଛି ସେଇଟା ହିଁ ଫାଇନାଲ୍ ତାର, ସେଇଟା ହିଁ ପଦ ପ୍ରାପ୍ତ କରିବା। ତେଣୁ ପୁରୁଷାର୍ଥରେ ଅବହେଳା କରିବାକୁ ହେବନି, ଜ୍ଞାନ ଯୋଗାରେ ଢିଲା କରିବାକୁ ହେବନି, ପବିତ୍ରତା ନିଶ୍ଚୟ ହେବାର ଅଛି। ଏ ଜନ୍ମରେ ଯେମିତି କୌଣସି ବିକର୍ମ କରିବାନି, ସବୁବେଳେ ଖୁସିରେ ରହିବା। ଯଦି ଆମେ ଖୁସିରେ ରହିବା ନା, ଆମ ଦ୍ୱାରା କୌଣସି ବିକର୍ମ ହେବନି। ଆକ୍ଚୁଆଲି ମଣିଷର ମନ ଯେତେବେଳେ ଖାଲି ହେଇଯାଉଛି, କିଛି ପାଇବାକୁ ଇଚ୍ଛା ରଖୁଛି, ଅକେଲାପନର ଫିଲ୍ କରୁଛି, ଲୋନଲିନେସ୍, ଏଲୋନନେସ୍, ଲୋନଲିନେସ୍ର ଫିଲ୍ କରୁଛି, ସେତେବେଳେ ସେ କାହା ଗୋଟେ ସାହାରା ଖୋଜୁଛି। ଯଦି ଆମର ବୁଦ୍ଧି ଜ୍ଞାନ ଯୋଗରେ ଭରପୁର ହେଇଯିବ, ବାବାଙ୍କ ପ୍ୟାରରେ ଭରପୁର ହେଇଯିବ, ତାହେଲେ ଆମେ କାହିଁକି କାହାକୁ ଖୋଜିବା? ନା ଖାଇବାକୁ, ନା ପିଇବାକୁ, ନା ପିନ୍ଧିବାକୁ, ନା ସାଙ୍ଗ, ନା ସାଥୀ, ନା ଭାଇ, ନା ଭଉଣୀ, ନା କ'ଣ, କିଛି ବି ଆମେ ଖୋଜିବାନି। ତେଣୁ ମନ ବୁଦ୍ଧିକୁ ଜ୍ଞାନ ଯୋଗରେ ଯଦି ଭରପୁର କରିବା, ତାହେଲେ ଫାଇନାଲ୍ ରେସ୍ ପାଇଁ ଆମେ ଫିଟ୍ ହେବା ଆଉ ସତ୍ୟଯୁଗ ପାଇଁ ଆମେ ଯୋଗ୍ୟ ହୋଇପାରିବା। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप के रूहानी बच्चों को नमस्ते। हम रूहानी बच्चों के रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी रुहन्तु ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଏହି ପୁରୁଷୋତ୍ତମ ମାସରେ ଅର୍ଥାତ୍ ସଙ୍ଗମ ଯୁଗରେ ଅବିନାଶୀ ଜ୍ଞାନରତ୍ନର ଦାନ କରିବାକୁ ହେବ। ଅମୃତ ବେଳାରେ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ସାରା ମୁରଲୀରେ ଆଜି ବାବା କ'ଣ କ'ଣ କହିଲେ, ମେନ୍ ମେନ୍ ପଏଣ୍ଟସ୍ ନୋଟ୍ କରିକି ଅମୃତ ବେଳାରେ ବସିକି ତାକୁ ଚିନ୍ତନ କରିବା। ଆଜି ବାବା ଡ୍ରାମା ବିଷୟରେ କ'ଣ କଲେ, ପବିତ୍ରତା ବିଷୟରେ କ'ଣ କଲେ, ଯୋଗ ବିଷୟରେ କ'ଣ କଲେ, ଜ୍ଞାନ ବିଷୟରେ କ'ଣ କହିଲେ, ସବୁ ନୋଟ୍ କରିବା। ନୋଟ୍ କରିକି ଅମୃତ ବେଳାରେ ଚିନ୍ତନ କରିବା। ଶ୍ରୀମତ ଅନୁସାରେ ଶରୀର ନିର୍ବାହ କରିବା ସହିତ ବାବା ଯେଉଁ ହୋମୱାର୍କ ଦେଇଛନ୍ତି, ଅର୍ଥାତ୍ ଘର ଗୃହସ୍ଥରେ ରହି ଯେଉଁଭଳି କର୍ମ କରିବାକୁ କହୁଛନ୍ତି, ତାହା ମଧ୍ୟ ନିଶ୍ଚିତ କରିବାକୁ ହେବ। ଘର ଗୃହସ୍ଥରେ ରହିକି ଅମୃତବେଳା ଯୋଗ ନିଶ୍ଚୟ କରିବା। ଆଜି ବାବା ଏଇଟା ହୋମୱାର୍କ ଆମକୁ ଦେଇଛନ୍ତି। ଅମୃତ ବେଳାରେ ଚାର୍ଟ ରଖିବା। ଅମୃତବେଳା ଯୋଗ ମୁଁ କେତେଟାରେ ଉଠି କରୁଛି, ପାୱାରଫୁଲ୍ କି ନିଦ୍ରା ଯୋଗ କି ସାଧାରଣ। ସେକେଣ୍ଡ, ପୁରୁଷାର୍ଥରେ ଯଦି କୌଣସି ବିଘ୍ନ ଆସୁଛି, ତେବେ ବାବାଙ୍କୁ ସମାଚାର ଦେଇ ଶ୍ରୀମତ ନେବାକୁ ହେବ। ସର୍ଜନଙ୍କୁ ସବୁ କଥା ଶୁଣାଇବାକୁ ହେବ। ବିକର୍ମ ବିନାଶ କରିବା ସମୟରେ କୌଣସି ନୂଆ ବିକର୍ମ କରିବା ଉଚିତ ନୁହେଁ। ବରଦାନ, ଅଖଣ୍ଡ ଯୋଗର ବିଧି ଦ୍ୱାରା ଅଖଣ୍ଡ ପୂଜ୍ୟ ହେଉଥିବା ଶ୍ରେଷ୍ଠ ମହାନ ଆତ୍ମା ହୁଅ। ଆଜିକାଲି ଯେଉଁମାନେ ସବୁ ମହାନ ଆତ୍ମା ବୋଲାଉଛନ୍ତି, ସେମାନଙ୍କର ନାମ ଅଖଣ୍ଡାନନ୍ଦ ଆଦି ରଖିଦେଉଛନ୍ତି, କିନ୍ତୁ ସବୁଥିରେ ଅଖଣ୍ଡ ସ୍ୱରୂପ ତ ତୁମେମାନେ ହିଁ ଅଟ। ଆନନ୍ଦରେ ମଧ୍ୟ ଅଖଣ୍ଡ, ସୁଖରେ ମଧ୍ୟ ଅଖଣ୍ଡ, କେବଳ ସଙ୍ଗ ଦୋଷରେ ଆସୁ ନାହିଁ। ଅମୃତ ବେଳାରେ ପ୍ରାକ୍ଟିସ୍ କରେ, ମୁଁ ଆତ୍ମା ଆନନ୍ଦରେ ମଧ୍ୟ ଅଖଣ୍ଡ, ସୁଖରେ ମଧ୍ୟ ଅଖଣ୍ଡ। ମୋ ପାଖରେ ଅଖଣ୍ଡ ସୁଖ ଅଛି, ଅଖଣ୍ଡ ଆନନ୍ଦ, ମୁଁ ଅଖଣ୍ଡ ଆନନ୍ଦରେ ଅଛି, ଅଖଣ୍ଡ ସୁଖରେ ଅଛି। କେବଳ ସଙ୍ଗ ଦୋଷରେ ଆସିବାକୁ ହେବନି। ଅନ୍ୟମାନଙ୍କର ଅବଗୁଣକୁ ଦେଖୁଥିଲେ ମଧ୍ୟ, ଶୁଣୁଥିଲେ ମଧ୍ୟ ସେଥିପ୍ରତି ଧ୍ୟାନ ଦିଅ ନାହିଁ। ତେଣୁ ମମ୍ମା କ'ଣ କହୁଥିଲେ? କାହାର ଅବଗୁଣ ଦେଖିବା ଅର୍ଥ ବାହାର ପାଣି, ନଳାର ପାଣି ଘର ଭିତରେ ପୂରେଇବା, କି ଘରୁ କିଏ ତାଙ୍କ ଘରର ମଇଳା ନେଇ ବାହାରେ ଢାଳିଲେ ଆମେ ସେ ମହିଳାକୁ ଆଣି ଆମ ଘରକୁ ଆଣିଲେ। ଯାହା ପାଖରେ ଯେଉଁ ଅବଗୁଣ ସେ ନିଜେ ଭଲ ଭାବେ ଜାଣିଛି, ସିଏ ତାକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଆମେ ସେ ଅବଗୁଣକୁ ଦେଖିଲେ ଅର୍ଥ ଆମ ଘରକୁ ଆଣିଲେ। ତେଣୁ ଏବେ ଏ ବିଶେଷ ଆଧାରରେ ତୁମେ ଅଖଣ୍ଡ ଯୋଗୀ ହୋଇଯିବ। ଅଖଣ୍ଡ ଯୋଗୀ ହେବା ପାଇଁ ଗୋଟିଏ ଧ୍ୟାନ ଦେବା, କାହାର ବି କେବେ ଅବଗୁଣ ଦେଖିବାନି। ଏ ଗୋଟିଏ ବିଶେଷତା ଦ୍ୱାରା ଆମେ ଅଖଣ୍ଡ ଯୋଗୀ ହେଇପାରିବା, କାରଣ ଆମ ପାଖରେ ଯଥେଷ୍ଟ ଟାଇମ୍ ଥିବ ବାବାଙ୍କୁ ୟାଦ କରିବା ପାଇଁ। ଯେତେବେଳେ ଅବଗୁଣ ଦେଖିବାରେ ଲାଗୁଛୁ, ଆମେ ତ ନିନ୍ଦା କରିବାରେ, ପରଚିନ୍ତନ ପରଦର୍ଶନ କରିବାରେ, ଆ ବିଷୟରେ ତା ବିଷୟରେ କଥା ହେବାରେ ଆମର ସବୁ ସମୟ ପଳାଉଛି। ଆମେ ଯୋଗ କେତେବେଳେ କରିବା? ଆଉ ଯୋଗ କରିବା ବସିଲେ ମଧ୍ୟ ସେଇ କଥା ହିଁ ଆମ ମନକୁ ଆସିବ। ତେଣୁ ବାବା କହିଲେ ଅଖଣ୍ଡ ଯୋଗୀ ହେବା ପାଇଁ ଗୋଟେ କଥା ଉପରେ ବିଶେଷ ଧ୍ୟାନ ଦେବ, ଆମକୁ ପରର ଅବଗୁଣ ଦେଖିବାର ନାହିଁ। ଯେଉଁମାନେ ଅଖଣ୍ଡ ଯୋଗୀ ଅଟନ୍ତି ସେଇମାନେ ହିଁ ଅଖଣ୍ଡ ପୂଜ୍ୟ ହୋଇଥାନ୍ତି। ତେବେ ତୁମେମାନେ ଏଭଳି ମହାନ ଆତ୍ମା ଅଟ, ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ ନିଜେ ପୂଜ୍ୟ ସ୍ୱରୂପରେ ରହୁଛ ଏବଂ ଅଧାକଳ୍ପ ତୁମମାନଙ୍କର ଜଡ଼ ଚିତ୍ରର ପୂଜନ ହେଉଛି। ଆମେ ଏଭଳି ମହାନ ଆତ୍ମା, ମୁଁ ଆତ୍ମା ମହାନ ଆତ୍ମା, ଅଧାକଳ୍ପ ଆମେ ଆତ୍ମା ସତ୍ୟ ଆଉ ତ୍ରେତା ଯୁଗରେ ପୂଜ୍ୟ ସ୍ୱରୂପରେ ରହୁଛେ, ଦ୍ୱାପର ଆଉ କଳି ଯୁଗରେ ପୂଜା ପାଉଛନ୍ତି। ତ ଆମେ କେତେ ମହାନ ଆତ୍ମା। ବାବା ଯେମିତି ଆମର ସମ୍ପୂର୍ଣ୍ଣ ରୂପକୁ ଦେଖି ଖୁସି ହେଉଛନ୍ତି, ଆମେ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପକୁ ପ୍ରତିଦିନ ଆମେ ଦେଖିବା, ମାଇଣ୍ଡରେ ରିଭାଇଜ୍ କରିବା। ସ୍ଲୋଗାନ, ଦିବ୍ୟ ବୁଦ୍ଧି ହିଁ ଶାନ୍ତିର ଶକ୍ତିର ଆଧାର ଅଟେ। ଦିବ୍ୟ ବୁଦ୍ଧି ଦ୍ୱାରା ହିଁ ଆମେ ଶାନ୍ତିରେ ରହିପାରିବା। ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଯିଏ ନିଜର ସୂକ୍ଷ୍ମ ଶକ୍ତି ଗୁଡ଼ିକୁ ଯଥା ମନ ବୁଦ୍ଧିକୁ ନିୟନ୍ତ୍ରଣ କରିପାରିବ, ସେ ଅନ୍ୟମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିପାରିବ। ସେଥିପାଇଁ ଯଦି ନିଜ ଉପରେ ନିୟନ୍ତ୍ରଣ କରିବାର ଶକ୍ତି ଏବଂ ଶାସନ କରିବାର ଶକ୍ତି ଥିବ, ତେବେ ଏହା ହିଁ ଯଥାର୍ଥ ନିୟନ୍ତ୍ରଣ ଶକ୍ତି ପାଲଟିଯିବ। ନିଜ ଉପରେ ନିଜେ ଶାସନ କର। ଚାହେ ଅଜ୍ଞାନୀ ଆତ୍ମାମାନଙ୍କୁ ସେବା ଦ୍ୱାରା ନିୟନ୍ତ୍ରଣ କର, ଚାହେ ବ୍ରାହ୍ମଣ ପରିବାରରେ ସ୍ନେହ ସମ୍ପନ୍ନ ସନ୍ତୁଷ୍ଟତା ସମ୍ପନ୍ନ ବ୍ୟବହାର କର, ଦୁଇଟି ଯାକରେ ସଫଳ ହୋଇଯିବ। ଯିଏ ନିଜର ମନ ବୁଦ୍ଧିକୁ ନିୟନ୍ତ୍ରଣ କରିବ, ସେ ଅଜ୍ଞାନୀମାନଙ୍କୁ ସେବା ଦ୍ୱାରା ନିୟନ୍ତ୍ରଣ କରିପାରିବ, ବ୍ରାହ୍ମଣ ପରିବାରକୁ ସ୍ନେହ ଆଉ ସନ୍ତୁଷ୍ଟତା ସମ୍ପନ୍ନ ବ୍ୟବହାର ଦ୍ୱାରା ନିୟନ୍ତ୍ରଣ କରିପାରିବ। ଦୁଇଟି ଯାକରେ ସଫଳ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।